ଆପଣଙ୍କ ଜିଲ୍ଲାର ଜଣେ ବହୁତ ବ୍ରିଲିଆଣ୍ଟ ମଣିଷ ଏଠି ଅଛନ୍ତି, ଜନ୍ମ ନେଇଛନ୍ତି। ତାଙ୍କର ପରିଚୟ ମୁଁ ଆପଣଙ୍କୁ ଦେବି। ସାଇ ଏଣ୍ଟରପ୍ରାଇଜେସର ସେ ଜଣେ ଗୋଟେ ପେପର ପ୍ଲେଟ୍ ମେସିନ୍ ଇନଭେନସନ କରିଛନ୍ତି। ପେପର ପ୍ଲେଟ୍ ମେସିନ୍ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଏଇଠି ସାଇ ଏଣ୍ଟରପ୍ରାଇଜେସ୍। ମୁଁ ତାଙ୍କ ଷ୍ଟଲ୍ ଭୁଲି ଯାଇଥିଲି। ସେ ମେସିନ୍କୁ ଏଠି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ନୟାଗଡ଼ ଜିଲ୍ଲା ପାଇଁ। ସାରା ଓଡ଼ିଶାରେ ବୋଧେ ମ୍ୟାନୁଫ୍ୟାକ୍ଚରିଂ ହଉନି ଏ ମେସିନ୍ର, ନୟାଗଡ଼ ଜିଲ୍ଲା ରହୁଛି। ସୋ ନୟାଗଡ଼ବାସୀଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ, ଆଉ ସେ ଭାଇଙ୍କ ପାଇଁ ବି। ଆଉ ଯାହା ପାଇଁ ଆପଣ ମତେ ସାମ୍ନା ସାମ୍ନି ଦେଖିପାରୁଛନ୍ତି, ସିଏ ଆପଣଙ୍କ ଏରିଆର ଜଣେ ଗୋଟେ ଭଲ ଫଟୋଗ୍ରାଫର, ଭିଡିଓଗ୍ରାଫର। ସିଏ ଏଇ ରିସେଣ୍ଟଲି ଗୋଟେ ବେଷ୍ଟ କ୍ୟାମେରାମ୍ୟାନ ଆୱାର୍ଡ ପାଇଛନ୍ତି। ସୋ କାହ୍ନୁ ସ୍ୱାଇଁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। Kanhu Swain, please come on stage. So ମୁଁ ତାଙ୍କ ସହିତ ଟିକେ ପରିଚୟ କରିଦିଏ। ତାଙ୍କ ପାଇଁ ଆପଣ ମତେ ଦେଖୁଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସିଏ ଆପଣଙ୍କ ଏରିଆର, ସିଏ ସିନ୍ଦୁର ବିନ୍ଦୁର ବି ଅଭିନୟ କରୁଛନ୍ତି ଅନେକ ଏପିସୋଡ୍ସରେ। ସୋ ସିଏ ଆପଣଙ୍କ ଏରିଆର ବହୁତ ନାଁ କରିଛନ୍ତି, ଏଇ ରିସେଣ୍ଟଲି ଆୱାର୍ଡ ପାଇଛନ୍ତି। କଣ କାହ୍ନୁ କହିବ?
ମୁଁ ଏଇ ମାଟିର ପିଲା ହେଇ ଆଜି ସିନ୍ଦୁର ବିନ୍ଦୁ ସିରିଏଲର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ହେଇ ଆୱାର୍ଡ ପାଇଛି। ମୋତେ ବହୁତ ଖୁସି ଲାଗୁଛି। ମୋ ପଛରେ ମୋ ଭାଇଙ୍କ ହାତ ଅଛି, ଅରୁଣ ଭାଇଙ୍କ ହାତ। ଆଜି ତାଙ୍କ ପାଇଁ ବି ମୁଁ ଏତେ ବାଟ ଯାଇପାରିଛି। ସେଇଥିପାଇଁ ଆଜି ମୋ ଭାଇକି ଡାକିଲି, କହିଲି ଆସନ୍ତୁ, ଆମ ନୟାଗଡ଼ ମାଟିରେ ପାଦ ପକାନ୍ତୁ, କେମିତି ଲାଗୁଛି ଆପଣଙ୍କୁ? ଆପଣ ତ ସଦାବେଳେ ରହିଲେ ସେ ଭୁବନେଶ୍ୱରରେ, ଥରେ ଆସନ୍ତୁ। ମୋ କଥା ରକ୍ଷା କରିକି ଆସିଲେ।
Thank you.